ଯେଉଁ ମହିଳାଟା, ଗର୍ଭବତୀ ମହିଳା, ତାଙ୍କେ ସେ ଡେଲିଭରି କରି ତ ପ୍ରାଣତ୍ୟାଗ କରିଥିଲେ।
ତଳୁ ଟିକେ କର।
ତାପରେ ଗୋଟେ ପ୍ରେସମିଟ୍ କରିଥିଲୁ ଆମେ। ମାସେ ଟାଇମ୍ ଦେଲୁ ଉତ୍କଳ ଆଲୁମିନା, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର କି ଆମ 6ଟା ଡିମାଣ୍ଡ ଅଛି, ଯଦି ପୂରଣ ନ ହେଲା ଆମେ ଗେଟ୍ ସାମ୍ନା ଆସି ଧାରଣା ପ୍ରଦର୍ଶନ କରିବୁ। ସେ 6ଟା ଡିମାଣ୍ଡ ଅଛି: କଂସାରଗଡ଼ରେ କାରଖାନା ନିର୍ମାଣ, ଯଦି କାରଖାନା କରୁନାହାନ୍ତି ଜାଗା ଫେରାଇ ଦିଅନ୍ତୁ। ଦ୍ୱିତୀୟ ଜିନିଷ ଦିମୁଣ୍ଡି ଡିକରଲକୁ DP status. ତୃତୀୟ ହେଲା କି ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ତାଙ୍କ ରୋଜଗାର କେମିତି ପାଇଯିବ।
ଠେଲନି ଭାଇ ପଛକାନରୁ।
ହଣ୍ଡରାଗଞ୍ଜ ଯେଉଁ ମହିଳା ମରିଯାଇଛନ୍ତି ତାଙ୍କ ପରିବାରକୁ କୋଟି ଟଙ୍କା କମ୍ପନସେସନ୍। ପୁଣି ଯେଉଁ କନଭେୟର ବେଲ୍ଟ ଆଉ ଲଜିଷ୍ଟିକ୍ସ ଏ ବିଜେଡ଼ି ପାର୍ଟିର ନେତାମାନେ ତାଙ୍କେ ନେଇଯାଇଛନ୍ତି, ସେଇଟା ନ ନେଇକିନା ଏଇଟା ସ୍ଥାନୀୟ ଲୋକକୁ ଦିଆଯାଉ। ପୁଣି ଯେଉଁ CSR spending ଅଛି ସେ ଠିକ୍ ଜାଗାରେ ହଉ। ପୁଣି ପ୍ରଦୂଷଣ ଯେଉଁ ପଲ୍ୟୁସନ୍ ଅଛି ଏଇଠି ରେଡ଼ମଡ଼ ହଉ କି ଯେଉଁ ହାଡ଼ିଗୁଡ଼ାରେ କେସ୍ ଆସିଥିଲା, ତ ଏଇଗୁଡ଼ାକ କେମିତି ଦୂର କରାଯିବ ତାକୁ ଆମେ ଡିମାଣ୍ଡ କରିଥିଲୁ। ମୋତେ ଦୁଃଖର କଥା, ନା ଜିଲ୍ଲା ପ୍ରଶାସନ, ନା ଉତ୍କଳ ଆଲୁମିନା, ନା ରାଜ୍ୟ ସରକାର କିଛି ଆମକୁ ତାଙ୍କେ କିଛି ରେସ୍ପଣ୍ଡ କଲେନି। ସେଥିପାଇଁ ବାଧ୍ୟ ହେଇକିନା ଏଇଠି ଆମେ ଧାରଣା ପ୍ରଦର୍ଶନ କରୁଛୁ। ପାର୍ଲାମେଣ୍ଟ ଏବେ ଚାଲୁଛି, ରାଷ୍ଟ୍ରପତିର ଅଭିଭାଷଣରେ ମୋର ବି ସୁଯୋଗ ମିଳିବ, ସେଇଠି ନିହାତି ଭାବେ ଏସବୁ ଡିମାଣ୍ଡ ପୁଣି ଥରେ ଉଠିବ। ଆଣ୍ଡ ଏବେ ଲଢ଼େଇ ଆମେ ପଲ୍ଲୀରୁ ନେଇକିନା ଦିଲ୍ଲୀ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଦାବି ପୂରା ହେବନି ଆମେ ଏ ଲଢ଼େଇ ଜାରି ରହିବ।
ସାର୍, ଆଉ ଗୋଟେ କଥା ଦେଖନ୍ତୁ, ଜୟପୁରରେ ତାରା ବାହିନୀପତି ନବୀନ ପଟ୍ଟନାୟକ ଗୁଣଗାନ କଲେ, ଜୟ କହିଲେ। ଆପଣ ଏବେ ନବୀନ ପଟ୍ଟନାୟକ ବିରୋଧ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୁଁ ସବୁବେଳେ ନବୀନ ପଟ୍ଟନାୟକ ଯାହାକି ଆମେ ଅପୋଜିସନରେ ଅଛୁ, ତାଙ୍କେ ନିହାତି ଭାବେ ଗୋଟେ ସରକାର ମୁଖ୍ୟମନ୍ତ୍ରୀ, ତାଙ୍କେ ଆମେ ବିରୋଧ କରୁଛୁ। ଆଣ୍ଡ ତାରାବାବୁ ଯେଉଁ କହିଥିଲେ ତାଙ୍କର ସ୍ପଷ୍ଟୀକରଣ ବି କରିଛନ୍ତି କି ସେ ଭାବୁକ ହେଇକିନା କହିଛନ୍ତି ବୋଲି କିଛି ନାହିଁ। ଆମକୁ ଲାଗୁଛି ନବୀନ ପଟ୍ଟନାୟକ ହେଉଛି ଆଦିବାସୀ ବିରୋଧୀ ମୁଖ୍ୟମନ୍ତ୍ରୀ। ନିହାତି ଭାବେ ତାଙ୍କେ 22 ବର୍ଷ ଶାସନରେ ଆମେ କିଛି ଆଗେ ବଢ଼ିପାରୁନୁ। ନିହାତି ଭାବେ ଗରିବ ଖଟିକି ଆମେ, ଆପଣ ଦେଖନ୍ତୁ ନିଜ କାଶୀପୁରର ଅବସ୍ଥା, DMF fund ଖର୍ଚ୍ଚ ହେଉଛି କି, ଯେଉଁ ST ସବପ୍ଲାନ୍ ପଇସା ଖର୍ଚ୍ଚ ହେଉଛି, ଏଇଠି ଲୋକମାନେ ଡାଇରିଆରେ ମରୁଛନ୍ତି। ତ ନିହାତି ଭାବେ ଆମେ ସରକାରକୁ ଅପୋଜିସନରୁ ଅଛୁ ବୋଲି ଆମେ ଲୋକ ସ୍ୱାର୍ଥ ପାଇଁ ଆମେ ବାଧ୍ୟ ହେଇକିନା ବିରୋଧ କରିବାକୁ ପଡ଼ୁଛି। ଯଦି ତାଙ୍କେ ଠିକ୍ କାମ କରିବେ ତାହେଲେ କିଛି ସେମିତି ଆବଶ୍ୟକ ନାହିଁ।
Thank you.